ଦୋସ୍ତ, welcome to Anita Kitchen. ଆଜି ଆମେ ଗୋଟେ ନୂଆ ପ୍ରକାର ରେସିପି ଦେଖିବା। ଦେଖନ୍ତୁ, ଆଜି ଆମେ ମୋମୋ ରେଡ଼ି କରିବା। ସେଥିପାଇଁ ମୁଁ କିଛି
ଆଉ କିଏ ଦେବ? ହେଲେ।
ବନ୍ଧାକୋବି କାଟି ନେଇଛି ଛୋଟ ଛୋଟ କରି, କିଛି ଗାଜର କାଟି ନେଇଛି, କିଛି କଞ୍ଚା ଲଙ୍କା ନେଇଛି, କିଛି ଅଦା ରସୁଣ ନେଇଛି, କିଛି ଧନିଆ ପତ୍ର। ଅଏଲ୍ ଦେଲି, ଜିରା ଦେଲି, ଅଦା ରସୁଣ ଦେବା, ଭଲ ଭାବେ ଫ୍ରାଏ କରିନେବା। କଞ୍ଚା ଲଙ୍କା ଦେବା, କଞ୍ଚା ଲଙ୍କା ଦେବା, ଧନିଆ ପତ୍ର ଦେବା, ଗାଜର ଦେବା, ବନ୍ଧାକୋବି ଦେବା, ଅଳ୍ପ ଟିକେ ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ମୋମୋ ପାଇଁ କାଟିଥିବା ପରିବାକୁ ଆମେ ଫ୍ରାଏ କରିନେଲେ। ଇଟିଲି ଛାଞ୍ଚ ନେଇଛି, ଏମିତି ଇଟିଲି ଛାଞ୍ଚ ନେଇକି ତାପରେ ତେଲ ଟିକେ ଟିକେ ମାରିଦେବେ, ମୋମୋ ଜଲ୍ଦି ବାହାରି ପଡ଼ିବ। ଏବେ ଅଳ୍ପ ରଖିଥିବା ମଇଦାକୁ ଏମିତି ଏମିତି ଗୋଲ କରିଦେବା। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ଗୋଲ ଗୋଲ କରିନେଇଛି।
ଆଉ ଗୋଟେ ଜାଗା।
ଦେଖନ୍ତୁ, ମୁଁ ପାଣିକି ଗରମ କରି ନେଇଥିଲି। ଏବେ ଆମେ ଏମିତି ବସେଇ ନେବା। ପ୍ରସ୍ତୁତ କରିଥିବା ମୋମୋକୁ ଆମେ ଦେବା। ଏବେ ଆମେ ଷ୍ଟିମ୍ ପାଇଁ 15 ମିନିଟ୍ ଛାଡ଼ିଦେବା। ଏବେ ଆମେ ଚେକ୍ କରିବା ହେଇଗଲାଣି କି ନାହିଁ। ଏବେ ଆମେ ଓଲଟାଇ ଦେବା। ଆଉ ଅଳ୍ପ ଟିକେ ସିଝିବ, ତାକୁ ସିଝିବାକୁ ଛାଡ଼ିଦେବା। କିଛି ଟମାଟୋ ନେବା, କଢ଼ା ବସେଇଲି, ଅଳ୍ପ ଅଏଲ୍ ଦେବା। ଏବେ ଆମେ ଟମାଟୋକୁ ଦେବା, ହଳଦୀ ଦେବା। ଏବେ ରସୁଣ ପକାଇବା, ଜିରା ଅଳ୍ପ ଦେବା, ଧନିଆ ପତ୍ର ଦେବା, କଞ୍ଚା ଲଙ୍କା ଦେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବେ। ନମସ୍କାର।